ହାଇ ଫ୍ରେଣ୍ଡସ୍, ସୁକିବିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର ତିନିଟି ବଡ଼ ଖବର ଆସିଛି ଏ ଭିଡ଼ିଓରେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ରେସନ କାର୍ଡ଼ ନିୟମରେ ଆସିଲା ବଡ଼ ପରିବର୍ତ୍ତନ, ଜାଣନ୍ତୁ କ'ଣ, ନଚେତ୍ ମିଳିବନି ରାସନ। ରାସନ କାର୍ଡ଼ଧାରୀଙ୍କ ମାନଙ୍କ ପାଇଁ ଖୁସି ଖବର। One ration one ration card ଅଧୀନରେ ଲାଭାର୍ଥୀମାନେ ସେମାନଙ୍କ ପସନ୍ଦ ମୁତାବକ ଡିଲରଙ୍କ ଠାରୁ ରାସନ ନେଇପାରିବେ। ଅର୍ଥାତ୍ ଆପଣ ନିଜ ଇଚ୍ଛା ଅନୁସାରେ ଡିଲର ପରିବର୍ତ୍ତନ କରିପାରିବେ। ତେବେ ଏହାକୁ ନେଇ ସରକାରୀ ବିଜ୍ଞାପନ ଜାରି କରାଯାଇଛି। ଏବେଠାରୁ ଯଦି କୌଣସି ବ୍ୟକ୍ତି ରାସନ ନେବା ପାଇଁ ଆସନ୍ତି, ଯଦିଓ ସେ ଉକ୍ତ ଡିଲର ଅଧୀନରେ ହୋଇ ନପାରନ୍ତି, ତାହେଲେ ଆପଣଙ୍କ ତାଙ୍କୁ ଫେରାଇ ଦେଇପାରିବେ ନାହିଁ। ଆପଣଙ୍କୁ ଉକ୍ତ ବ୍ୟକ୍ତିଙ୍କୁ ରାସନ ଦେବାକୁ ପଡ଼ିବ। ସୂଚନା ଅନୁସାରେ, ରାଞ୍ଚି ଜିଲ୍ଲାରେ ଯୋଗାଣ ଅଧିକାରୀ ଅରବିନ୍ଦ ବିଲୁଙ୍ଗଙ୍କ ତରଫରୁ ଜିଲ୍ଲାର ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାର୍ଡ଼ଧାରୀମାନଙ୍କ ଗୋଟିଏ ସମସ୍ୟା ଏହା ରହିଥାଏ ଯେ ସେମାନେ କାର୍ଡ଼ ଧାରକଙ୍କ ସହିତ ମନମୁଖୀ ବ୍ୟବହାର କରନ୍ତି, ଯାହାଦ୍ୱାରା କାର୍ଡ଼ଧାରୀମାନେ ରେସନ ନ ଫେରି ପାରନ୍ତି। ତେବେ ଏହି ସମସ୍ୟାରୁ ଆପଣମାନେ ମୁକ୍ତି ପାଇପାରିବେ। ନମ୍ବର 2, ଗ୍ଲୋବାଲ ଲିଡର ଭାବେ 70% ସହ ଶୀର୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂରେ ଗ୍ଲୋବାଲ ଲିଡର ଆପ୍ରୁଭାଲ ରେଟିଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଶୀର୍ଷରେ। 70% ରେଟିଂ ସହିତ ମୋଦି ବିଶ୍ୱର ଅନେକ ନେତାଙ୍କ ପଛରେ ପକାଇଛନ୍ତି। ଏହି ତାଲିକାରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ପଞ୍ଚମ ସ୍ଥାନରେ ରହିଛନ୍ତି। Global leader approval rating America, Germany, Britain, France, କାନାଡ଼ାର ଅନେକ ନେତାଙ୍କୁ ପଛେଇ ପକାଇ ନରେନ୍ଦ୍ର ମୋଦି 70% ରେଟିଂ ସହ ଶୀର୍ଷରେ ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଜର୍ମାନୀ କମ୍ ରହିଛନ୍ତି। ନମ୍ବର 3, 2171 କୋଟି ଟଙ୍କାର 10ଟି ଶିଳ୍ପ ପ୍ରକଳ୍ପ ଅନୁମୋଦନ କଲେ ରାଜ୍ୟ ସରକାର। ଶନିବାର ଦିନ ଓଡ଼ିଶା ସରକାର 2171.82 କୋଟି ଟଙ୍କା ମୂଲ୍ୟର 10ଟି ଶିଳ୍ପ ପ୍ରକଳ୍ପ ଅନୁମୋଦନ କରିଛନ୍ତି, ଯାହା 5242ରୁ ଅଧିକ ବ୍ୟକ୍ତିଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ବୋଲି ଆଶା କରାଯାଇଛି। ମୁଖ୍ୟ ଶାସନ ସଚିବ ଏସ୍.ସି. ମହାପାତ୍ରଙ୍କ ନେତୃତ୍ୱରେ ରାଜ୍ୟସ୍ତରୀୟ ଏକକ ୱିଣ୍ଡୋ କ୍ଲିୟରାନ୍ସ ଅଥରିଟି ଏହି ପ୍ରକଳ୍ପଗୁଡ଼ିକୁ ଅନୁମୋଦନ କରିଛି। 210 କୋଟି ଟଙ୍କା ବିନିଯୋଗରେ କୋଇଲା ଟାର ଷ୍ଟିରିଲାଇଜେସନ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଭିସି କେମିକାଲ ଇଣ୍ଡଷ୍ଟ୍ରିଜ PG PV ଲିମିଟେଡର ପ୍ରସ୍ତାବ ସହିତ 100 କୋଟି ଟଙ୍କା ବିନିଯୋଗ କରାଯାଇଛି। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।